ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯାହାର ସିଧାସଳଖ ଚିତ୍ର ମୁଁ ଦେଖେଇବି, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଚାଷୀ ଏବଂ ତା ସହିତ ନବନିର୍ମାଣ କୃଷକ ସଂଗଠନର ରହିଛନ୍ତି ଯେଉଁ କର୍ମୀମାନେ, ସେମାନେ ଆସିଛନ୍ତି। ପ୍ରତିବାଦ ଅନେକ ସମୟରେ କରାଯାଉଛି, ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଉଛି, କିନ୍ତୁ ଇଏ ପ୍ରତିବାଦ ଯାହା ବି ହୁଏ ଜିଲ୍ଲାପାଳଙ୍କ ଗେଟ୍ ବାହାରେ ହୋଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଶି ଆସିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ଏବଂ ସେମାନେ ସାମ୍ନାରେ ଆସିକି ଧାନ ବସ୍ତା ଏଠି ରଖିବା ସହିତ ପ୍ରତିବାଦ କରୁଛନ୍ତି। ଯାହା କୁହାଯାଉଛି ଯେ ମଣ୍ଡିର ଯେଉଁ କଟନୀ ଛଟନୀ ହେଉଛି ବା ମଣ୍ଡିର ଯେଉଁ ଅବ୍ୟବସ୍ଥା ରହିଛି, ଏ ଅଭିଯୋଗ ସେମାନେ ଆଣିଛନ୍ତି। ଆଉ ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରତିବାଦ କରାଯାଉଛି। କିନ୍ତୁ ଇଏ ଏଇଥିପାଇଁ ନ୍ୟାୟର ପ୍ରତିବାଦ ଆମେ କହୁଛୁ, କାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି, ଧାନ ବସ୍ତା ରଖିଛନ୍ତି ଏବଂ ତା ସହିତ ପ୍ରତିବାଦ ମଧ୍ୟ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ଦାବି ରହିଛି ଆଜି ପ୍ରତିବାଦ? ଏଠି ହଠାତ୍ ଧାନ ବସ୍ତା ଏଠି ସବୁ ଗଦା ହେଇଛି, ଏଇଟା ମଣ୍ଡିରେ ରହିବା କଥା, ଏଠିକି କାହିଁକି ଆସିଲା?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଧାନ କିଣିବାରେ ସରକାର ବିଫଳ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ କଟିଂ ଚଟଣି ହେଉଛି। ଆଜି ଚାଷୀ ଧାନ କ୍ଷେତରୁ ନେଇକି ଆସି କଲେକ୍ଟର ଅଫିସରେ ଢାଳିଛି। ମୁଖ୍ୟ କଥା ହେଉଛି ପ୍ରତ୍ୟେକ ମଣ୍ଡିରେ ମିଲରମାନେ ଗୁଣ୍ଡାଗିରି କରୁଛନ୍ତି, ଚାଷୀକୁ ଧମକ ଦେଉଛନ୍ତି, କହୁଛନ୍ତି ଗୋଟିଏ କୁଇଣ୍ଟାଲରୁ ଯଦି 8ରୁ 12 କେଜି ଧାନ ନ ଦେବ ତାହେଲେ ତୁମେ ଧାନ ଘରକୁ ନେଇ ପଳାଅ, ତୁମ ଧାନ ରହିଯିବ, ଆମେ ଧାନ ନେବୁନି। ଇଏ ଯେଉଁ ଗୁଣ୍ଡାଗିରି କରୁଛନ୍ତି, କିଏ ସାହସ ଦେଲା? ମିଲରଙ୍କ ପଛପଟର କେଉଁ ନେତା ମନ୍ତ୍ରୀଙ୍କର ସାହସ ଅଛି, ହାତ ଅଛି, ଯେଉଁ ସାହସରେ ଆଜି ମିଲର ଧମକ ଦେଉଛି ଚାଷୀକୁ? ଚାଷୀର ମିଲର ଆଜ୍ଞା କୌଣସି ସମ୍ପର୍କ ନାହିଁ। ମିଲର ଗୋଟେ third person party, miller third person party ସାଜିକି ସେ ମଣ୍ଡିରେ ଡିସାଇଡ୍ କରୁଛି 8 କେଜି 12 କେଜି କଟିଂ ହେବ। ବାଲେଶ୍ୱର ଜିଲ୍ଲାରେ କୌଣସି ମଣ୍ଡି ଏମିତି ନାହିଁ ଯେ ଗୋଟିଏ ଚାଷୀ ଜିରୋ କଟିଂରେ ଧାନ ଦେଉଛି। ଆମେ ଏ ଜିଲ୍ଲା ପ୍ରଶାସନ ଗୋଟେ ଅକର୍ମା ପ୍ରଶାସନ, କୌଣସି ଜାଗାରେ ଆଜ୍ଞା ଚଢ଼ଉ ନାହିଁ। CSU, DRCS, collector ସମସ୍ତେ ବଟି ଆଦାୟ କରୁଛନ୍ତି ମିଲର ପାଖରୁ। ଆଜି ବଟି ଆଦାୟ କରିକି ଇଏ ମାନେ ପୁରା ସାଇଲେଣ୍ଟ ହେଇକି ରହିଯାଇଛନ୍ତି, ନିରବାରଷ୍ଟା ସାଜିଛନ୍ତି। ଆମେ ଏଠିକାର MP Pratap ଷଡ଼ଙ୍ଗୀଙ୍କୁ ପଚାରିବା ପାଇଁ ଚାହୁଁଛୁ, ଯେତେ ବିଜେଡି ସରକାର ଥିଲା ସେତେବେଳେ ପ୍ରତାପ ଷଡ଼ଙ୍ଗୀ ବଡ଼ ବଡ଼ କଥା କହୁଥିଲେ, ଧମକ ଦେଉଥିଲେ ମିଲରମାନଙ୍କ, ସୋସାଇଟି ସେକ୍ରେଟାରୀ ଧମକ ଦେଉଥିଲେ, ବେବାତୁ ତାର କହୁଥିଲେ। ଆଜି ଯେତେବେଳେ ତମର ସରକାର ଡବଲ ଇଞ୍ଜିନ୍ ସରକାର ଆସିଗଲା, ସେଇ MP ମହୋଦୟ ନନା କୁଆଡ଼େ ଲୁଚି ଯାଇଛ? ଆଜି ଆମେ ଆପଣଙ୍କୁ ଖୋଜୁଛୁ, ଆସ ଆମ ସହିତ ବସ। ଆଜି ଚାଷୀ ରାଜରାସ୍ତାକୁ ଆସିଛି କ୍ଷେତରୁ।
ରାଜରାସ୍ତାକୁ ଆସିଛି। ଆଜ୍ଞା, କେବଳ କଟନୀ ଛଟନୀ ହିଁ ଆପଣଙ୍କର ସମସ୍ୟା ରହୁଛି ନା ଆଉ କିଛି ବି ଦାବି ରହୁଛି ସାଙ୍ଗରେ?
କଟନୀ ଛଟନୀ ଆପଣ FAQ ମାନେ କ'ଣ? ଯେଉଁ ଇଂରାଜୀ ଶବ୍ଦ FAQ ବଡ଼ ବିପଦ, ଫେୟାର ଆଭରେଜ କ୍ୱାଲିଟି, ସାଧାରଣ ମାନ। ସେଥିରେ ଲେଖା ହେଇଛି ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ। ତାକୁ ଓଡ଼ିଆ ଭାଷାରେ କହିଲେ ମୋଟାମୋଟି ଧନ। ଯେଉଁଠି ଆଭରେଜ ଶବ୍ଦ ବ୍ୟବହାର କରିବ ମୋଟାମୋଟି ହେବ, ମେସିନ୍ ଲାଗିବ ନାହିଁ। ତୁମେ 2.5% RMC ପଇସା ନେଲ, ସବୁ ମଣ୍ଡିରେ ମାନୁଆଲ ମେସିନ୍ ଅଛି, ଆମକୁ ଆନାଲିଜର ଧମକଉଛ କ'ଣ ପାଇଁ? 8 କେଜି କୋଷ୍ଟାଲ ବେଲ୍ଟରେ ପାଠ ପଢ଼ା ଲୋକ 8 କେଜି କାଟ ହେବ ଧାନରେ? ଆଜ୍ଞା, ଧାନରେ ମଶ୍ଚର ଅଛି? ଖରାଦିନ ଧାନରେ ମଶ୍ଚର ନାହିଁ, କିଛି ନାହିଁ, କାଇଁ 8 କେଜି କାଟ ହେବ? ମିଲରଠୁ ନେତା ପଇସା ନେଇଛନ୍ତି, ଆଙ୍କୁ ମାଲ ଦିଆହେଇ ଚୁପଚାପ ବସିଛନ୍ତି। ଆଜ୍ଞା, ଶାସନ ନାହିଁ, ଲ ଅଫ୍ ଲ୍ୟାଣ୍ଡ ନାହିଁ, ପୁରା ଜଙ୍ଗଲ ରାଜ। ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ଏଇ କଥା ସୂଚେଇବା ପାଇଁ ଧାନ ରଖିଛୁ। ଧାନ କାହିଁ ଉଠିବନି ଆଜ୍ଞା? ଫାଳ ଫାଳ ଷ୍ଟୋରି ବାହାରୁଛି ପେପରରେ, କେହି ନାହିଁ। ଆଙ୍କର ଫ୍ଲାଇଂ ସ୍କ୍ୱାଡ଼ ଗଲା, କିଏ ତଦାରଖ କରୁଛି? ନୋଡାଲ ଅଫିସର କୁଆଡ଼େ ଗଲେ ଆଜ୍ଞା? ନୋଡାଲ ଅଫିସର ନାହିଁ, ଫ୍ଲାଇଂ ସ୍କ୍ୱାଡ଼ ନାହିଁ, ମନିଟରିଂ ନାହିଁ, ଏମିତିଆ ଧାନ କିଣା ହେଇପାରିବ ନାହିଁ। ଆଙ୍କୁ ଲାଜ ମାଡ଼ିବା କଥା। ଗୋଟେ ଗରିବ ଚାଷୀ 40 କିଲୋ 8 କୁଇଣ୍ଟାଲ ଦେଲା, 3 କୁଇଣ୍ଟାଲ 20 କିଲୋ। ଗୋଟେ ଛୋଟ ଚାଷୀ ଆଜ୍ଞା 12,000 ତା ପକେଟରୁ ଯାଉଛି। ଯଦି ଗୋଟେ ପରିବାରରୁ 12,000 15 ଗଲା, ଧାନ କିଣା ଦୁର୍ନୀତିର ପରିମାଣ କେତେ କେତେ ଶହ କୋଟି ଆପଣ ଆକଳନ କରିବେ। ଏଇଭଳିଆ ଜଙ୍ଗଲ ରାଜ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରତିବାଦ କରୁଛୁ, ରାଜନୀତି କରୁଛୁ। ସରକାର ସଜାଗ ହେଇଯାଅ। ଯେଉଁ ବଡ଼ ବଡ଼ କଥା କହୁଥିଲ, ବିବେକ ଦୃଷ୍ଟିରୁ କୁହ। କହୁଥିଲ କଟନୀ ଛଟନୀ ହେବନି, ବିଜେପି ମୁଦ୍ଦା ଥିଲା।
କଟନୀ ଛଟନୀ ସମସ୍ୟା ଆଉ ଯାହାକୁ ନେଇକି ପ୍ରତିବାଦ କରାଯାଉଛି। ଆମେ ଆଉ କିଛି ଚାଷୀଙ୍କ, ଆଜ୍ଞା, କ'ଣ ଆପଣଙ୍କର ସମସ୍ୟା?
ଆମର ସମସ୍ୟା ଆଜ୍ଞା, ବର୍ତ୍ତମାନ ଫେବୃଆରୀ 11 ତାରିଖ ହେଲା ଆଜି ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କର ଟୋକନ ପହଞ୍ଚି ନାହିଁ। 1967 ଫୋନ୍ କଲାବେଳକୁ ଫୋନ୍ ଉଠେଇବାର ନାହାନ୍ତି। ସେ ଚାଷୀମାନେ ଧାନ ଦେବେ ନା ଦେବେନି? ପୁଣି ଯେଉଁମାନଙ୍କର ଗତ ବର୍ଷର 15 କୁଇଣ୍ଟାଲ ଧାନ ଆସିଥିଲା, ଏ ବର୍ଷ 3 କୁଇଣ୍ଟାଲ ଧାନ ଆସିଛି। ତେଣୁ ଅଫିସରେ କି ପ୍ରକାର କାମ ହେଉଛି ଆଜ୍ଞା? ଆମଠୁ ବୁରା ସରକାର ଦେଉଛନ୍ତି ଯେ ବୁରା ପଇସା ତୁମେ ପାଇବ, ବୁରା ଆମେ କିଣିକି ଦେଉଛୁ, ଆମର ପଇସା ନାହିଁ। କାଟିଣି ଛାଟିଣର ସୀମା ନାହିଁ ଆଜ୍ଞା। ତେଣୁ ଆମେ ଚାଷୀମାନେ କ'ଣ କରିବା?
ଆପଣଙ୍କ ଟୋକନ ଏପର୍ଯ୍ୟନ୍ତ ମିଳିନି?
ମିଳିନାହିଁ ଆଜ୍ଞା। 10-20 ଚାଷୀଙ୍କର ଟୋକନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 1967 ଫୋନ୍ କଲାବେଳକୁ ଫୋନ୍ ସାଇଲେଣ୍ଟ।
ନିଶ୍ଚିତ ଯେଉଁ କଥା ଶୁଣୁଥିଲେ, ଯାହା ପ୍ରତିବାଦ ରହୁଛି, ଗୋଟିଏ ପଟେ ଟୋକନ ସମସ୍ୟା ରହିଛି। ଆଜ୍ଞା,
ଟୋକନ ମିଳିଛି ବି ଏତେ ପର୍ଯ୍ୟନ୍ତ ଡେଟ୍ ପାର ହେଇଗଲାଣି, ଆସୁନି, ତାର ମଣ୍ଡିକି ଧାନ ଆସୁନି। କହିଲା ବେଳକୁ ଯେ ମିଲର ଆସୁନାହାନ୍ତି, ମିଲର ନେଉନାହାନ୍ତି, ସେଇଥିପାଇଁ ଆମେ ତୁମକୁ ଡକେଇ ପାରୁନୁ।
ଶୁଣୁଥିଲେ ଯାହା ରହିଛି ମୁଖ୍ୟ କଥା ରହୁଛି, ଯେଉଁ ପ୍ରତିବାଦ ରହୁଛି, ଗୋଟିଏ କଥା ହେଉଛି ଯେ ମଣ୍ଡିର ଅବ୍ୟବସ୍ଥା ଏ ଅଭିଯୋଗ ଆଣୁଛନ୍ତି ଏବଂ ଏହି ଅବ୍ୟବସ୍ଥାକୁ ନେଇକି ସେମାନେ ଆଜି ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖିକି ପ୍ରତିବାଦ କରୁଛନ୍ତି। ଏବଂ ଯାହା ତାଙ୍କର ମୁଖ୍ୟ କଥା ରହୁଛି, ଦାବି ରହୁଛି ଯେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ତା ସହିତ ଟୋକନ ଶୀଘ୍ର ପ୍ରଦାନ କରାଯାଉ, ଯେଉଁମାନଙ୍କୁ ଟୋକନ ଦିଆଯାଇଛି ଧାନ ଶୀଘ୍ର କିଣାଯାଉ, ଏହାକୁ ନେଇକି ସେମାନେ ଯାହା ପ୍ରତିବାଦ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.